ମୋନାଲିସାର ଡ୍ରିମ୍ କିଚେନ୍କୁ ସମସ୍ତଙ୍କୁ ଆଉ ଥରେ welcome. ଆଜି ତ କିଛି ରୋଷେଇ ନାହିଁ। ମୁଁ ଏ କେତେ ଦିନ ହେଲା ଆଉ ରୋଷେଇର ଭିଡ଼ିଓ କିଛି ଅପଲୋଡ଼ କରୁନି। ତ ଆଜି କ'ଣ ହେଲା, ଆଜି ଟିକେ ମୁଁ ସକାଳୁ ଫ୍ରି ଥିଲି, ତ ଭାବିଲି ଯାଉଛି ଆଜି ଠାକୁରଙ୍କ ପାଇଁ ଫୁଲ ତୋଳିବି। ତ ଦେଖିଲି ବଢ଼ିଆ ବଢ଼ିଆ ସବୁ ଫୁଲ ଫୁଟିଥିଲା। ମୋର ତ ମନ୍ଦାର ଗଛ କେତେଟା ଅଛି। ଏଇଟା ଦେଖନ୍ତୁ, ଏଇଟା ହେଲା ଲିଲି ମନ୍ଦାର କୁହନ୍ତି। ହଁ, ଏ ଗଛଟା ତ ବହୁତ ଶୀଘ୍ର ମୋର ବଢ଼ିଗଲା, ଗୋଟେ ବର୍ଷରେ ହିଁ ଏତେ ବଢ଼ିଆ ବଡ଼ ହେଇଗଲା। ଆଉ ଏଇଟା ତ ରେଡ଼୍ ମନ୍ଦାର, ଆପଣମାନେ ସବୁ ଜାଣିଛନ୍ତି। ଏଇଟା ହେଲା ମା ତାରିଣୀଙ୍କର ବହୁତ ପ୍ରିୟ ମନ୍ଦାର, ମା ମଙ୍ଗଳାଙ୍କର ବହୁତ ପ୍ରିୟ ଏଇ ମନ୍ଦାର। ତ ସକାଳୁ ସକାଳୁ ମୁଁ ମନ୍ଦାର ଫୁଲ ତୋଳୁ ତୋଳୁ ଦେଖିଲି ବାଡ଼ିରେ ମୋର ଛୋଟିଆ ଯେଉଁ କଖାରୁ ଗଛଟେ ହେଇଥିଲା, ସେଥିରେ ବି ଦୁଇଟା ଫୁଲ ଫୁଟିଲା, ତାକୁ ବି ତୋଳି ଆଣିଲି। ତାକୁ ବି ତ କଖାରୁ ବରା ହେଲେ ଖିଆ ହେବ ନା ପଖାଳରେ, ସେଥିପାଇଁ। ଆଉ ଏଇଟା ହେଲା ମୋର ହଳଦିଆ ମନ୍ଦାର, କିନ୍ତୁ ହଳଦିଆ ମନ୍ଦାର ଗଛଟା ପୁରା ମରିଯାଇଥିଲା, ଏବେ ଜଷ୍ଟ ଟିକେ ଟିକେ କଅଁଳୁଛି। ସେଥିରେ ଅଳ୍ପ ଫୁଲ ଫୁଟିଛି, ବେଶୀ ଫୁଲ ଫୁଟିନି, ଏଇ ଦୁଇଟା ହିଁ ମାତ୍ର ଫୁଲ ଫୁଟିଥିଲା। ଆଉ ଏଇଟା ମୋର ସବୁଠୁ ସୁନ୍ଦର ମନ୍ଦାରଟା। ଏଇଟା ଅଧିକ ଫୁଟେ, କିନ୍ତୁ ଆଜି କ'ଣ ପାଇଁ ଏମିତି ଗୋଟେ ଫୁଟିଛି। ତ ଇଚ୍ଛା ହେଉଥିଲା ନେବି ନା ନେବିନି, ଗଛରେ ଥିବ ଏମିତି ଭାବିକି, ତଥାପି ମନ୍ଦାର ଫୁଲ ନା, ଫୁଲ ତାର ଭାଗ୍ୟ ହେଲା ସିଏ ଠାକୁରଙ୍କ ପାଦ ତଳେ ହିଁ ରହିବ, ମୁଣ୍ଡ ତଳେ ହିଁ, ମୁଣ୍ଡ ଉପରେ ହିଁ ରହିବ। ତ ମୁଁ ସେଇଆ ଭାବିକି ହିଁ ଏଇଟା ଛିଣ୍ଡେଇ ନେଲି ନା, ସେମିତି ଝଡ଼ିଯିବା ଅପେକ୍ଷା ଠାକୁରଙ୍କ ପାଖରେ ସିଏ ରହୁ। ତ ଏଇଟା ମୋର ଯେଉଁ ଟଗର ଗଛ, ନା ଟଗର ନୁହେଁ, ଏଇଟା ବ୍ରଜମଲ୍ଲି ଗଛଟା। ବ୍ରଜମଲ୍ଲି ଗଛ ଏଇଟା କ'ଣ ଗୋଟେ ଗଛ ଲଗେଇଥିଲି ଯେ ମାଡ଼ି ମାଡ଼ିକି ବହୁତ ବଣ ଭଳିଆ ହେଇଗଲାଣି। ଏଇ ବହୁତ ବଢ଼ିଆ ବାସ୍ନା ହୁଏ ଏଇଟା, ଏମିତି ଥୋପା ଥୋପା ହେଇ ଫୁଟେ ଆଉ ବହୁତ ସୁନ୍ଦର ଦେଖାଯାଏ ସେ ଫୁଲଟା। ଏଇଟା ହେଲା ଧଳା ଅପରାଜିତା, ଆପଣମାନେ ତ ଜାଣିଥିବେ ଶ୍ରୀକୃଷ୍ଣଙ୍କର ବହୁତ ପ୍ରିୟ ଧଳା ଅପରାଜିତା। ତ ଧଳା ଅପରାଜିତା ବି ଆମେ ତୋଳିକି ନେଇଯିବା ଆଉ ଏଇଟା ଠାକୁରଙ୍କୁ ଦେବା। ତ ନୀଳ ଅପରାଜିତା ମୋର ନାହିଁ, ଅଛି ଯେ ଗୋଟେ ଛୋଟ ଗଛ, ସେ ଗଛରେ କିନ୍ତୁ ଫୁଲ ଫୁଟୁନି। କିନ୍ତୁ ଧଳା ଅପରାଜିତାଟା ବହୁତ ଫୁଟୁଥିଲା, ଏବେ ଟିକେ କମି ଆସିଲାଣି, ଖରା ଟିକେ ଟାଣ ହେଲାଣି, କମି। ଏବେ ବାସ୍ ଆଉ ଅଳ୍ପ ଟଗର ଫୁଲ ତୋଳିଦେବା। ଏଇଟା ଛୋଟ ଗଛ, ଟଗର ଗଛଟା ଅଳ୍ପ ଦିନ ହେଲା, 6 ମାସ ହେବ ଏ ଗଛଟା ଲଗା ହେଇଥିଲା, ସେ ବି ପତ୍ର ଭଲ କଅଁଳିଛି। ଏବେ ଟିକେ ଟଗର ଫୁଲ ତୋଳିଦେବା ଠାକୁରଙ୍କ ପାଇଁ। ଧଳା, ନାଲି, ହଳଦିଆ ଫୁଲ ଠାକୁର ସଜେଇଲେ ତ ବହୁତ ସୁନ୍ଦର ଲାଗିବେ। ଧନ୍ୟବାଦ।